ଶୁକ୍ରବାର ଦିନ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିଠାରେ ଆକାଂକ୍ଷା ମହିଳା ସଂଘ ତରଫରୁ କରୋନା ଭାଇରସ ଠାରୁ କିପରି ଦୂରେଇ ରହିବେ ତାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଏହି କାର୍ଯ୍ୟକ୍ରମର ପ୍ରଥମରେ ଏକ ସଚେତନତା ଶୋଭାଯାତ୍ରା ମାର୍କେଟ ଛକଠାରୁ ବାହାରି କଲେଜ ଛକ ଦେଇ ରାଜାଙ୍କ ରାଜଉଆସ ପର୍ଯ୍ୟନ୍ତ ପରିକ୍ରମା କରିଥିଲା ଏବଂ ପ୍ରତ୍ୟେକ ଦୋକାନ ବନ୍ଦ କରିବା ସହ ଲୋକମାନେ କିପରି କରୋନା ଭାଇରସ ଠାରୁ ଦୂରରେ ରହିବେ ଏବଂ କିପରି ସତର୍କତା ଅବଲମ୍ବନ କରିବେ ତା ଉପରେ ସମସ୍ତଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାନେତ୍ରୀ ମୀନାକ୍ଷୀ ସାହୁଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ଗଜପତି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷା ସାରା ଶର୍ମାଙ୍କ ସମେତ ସ୍ୱର୍ଣ୍ଣପ୍ରଭା ପାଠୀ ଓ ମୀନା କୁମାରୀ ଟହଲ ପ୍ରମୁଖ ଯୋଗ ଦେଇଥିଲେ। ତାଙ୍କ ସହ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ନେତ୍ରାନନ୍ଦ ଶତପଥୀଙ୍କ ସମେତ ବହୁ ପୁଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ବ୍ୟକ୍ତିଠାରୁ ଅନ୍ୟ ଜଣେ ବ୍ୟକ୍ତି ପର୍ଯ୍ୟନ୍ତ ଅତି କମରେ 1 ମିଟର ବ୍ୟବଧାନ ରଖିବା। କରୋନା ରୋଗରୁ ମୁକ୍ତି ପାଇବା ପାଇଁ କେବଳ ହାତ ଧୋଇବା ଶ୍ରେୟସ୍କର। ହାତ ଧୋଇବା, ଆମେ କରୋନା ରୋଗରୁ ମୁକ୍ତି ପାଇବା। ଏହି କରୋନା
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।